ପୁଣି ଫସିଲା ବିଜେପି। କହିଲେ ନବୀନଙ୍କର କମୁଛି ମହିଳା ଭୋଟ ବ୍ୟାଙ୍କ। ମହିଳାଙ୍କ ପାଇଁ କିଛି କରିନାହାନ୍ତି ନବୀନ, ବିଜେପି କଲା ଅଭିଯୋଗ। ଆଜି ଘର କୋଣରେ ଥିବା ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ସରକାରୀ ବସ୍ କଣ୍ଡକ୍ଟର ହେଉ ଅବା ଆହାର କେନ୍ଦ୍ରରେ ରୋଷେଇ କରି, ନିଜେ ସିଲେଇ କରି, ବଢ଼ି ପାମ୍ପଡ଼ ପ୍ରସ୍ତୁତ କରି ଘର ଚଳାଉଛନ୍ତି ମହିଳା। ମିଶନ ଶକ୍ତି ସାହାଯ୍ୟରେ ଲକ୍ଷ ଲକ୍ଷ ମହିଳା ଯେ ଉପକୃତ ହୋଇଛନ୍ତି, ତାର ଉଦାହରଣ ଓଡ଼ିଶାରେ ଅନେକ ଦେଖିବାକୁ ମିଳେ। ଏପରିକି ମହିଳାଙ୍କ ପାଇଁ ନବୀନଙ୍କ ଅନେକ ଯୋଜନାକୁ ବିଦେଶରେ ମଧ୍ୟ ପ୍ରଶଂସା କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ମିଶନ ଶକ୍ତିକୁ ଉଦାହରଣ ଭାବେ ଅନେକ ଥର ନେଇଛନ୍ତି। ଦିନେ ଘର କୋଣରେ ଥିବା ମହିଳା ଦୁବାଇ ବୁଲିବା କିଛି ଛୋଟ କଥା ନୁହେଁ ବୋଲି କହିଛନ୍ତି ମିଶନ ଶକ୍ତି ମା। ତେବେ ଏତେ ସବୁ ପରେ ନବୀନଙ୍କ ଯୋଜନାକୁ ନିନ୍ଦା କରିଛି ରାଜ୍ୟ ବିଜେପି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପି ସରକାର ରାଜ୍ୟ ଶାସନ ଛାଡ଼ି ନବୀନଙ୍କ ପଛରେ ପଡ଼ିଛନ୍ତି ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ନବୀନଙ୍କୁ ଟାର୍ଗେଟ କରି ବିଜେପି କହିଛି ଯେ ବିଜେଡି ସରକାର 24 ବର୍ଷ ଶାସନରେ ଥିବାବେଳେ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ କିଛି କରିନଥିଲା। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଏତେଦିନ ପରେ ହଠାତ୍ ମହିଳାଙ୍କ ପ୍ରତି ସମ୍ମାନ ଓ ସମ୍ବେଦନଶୀଳତା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାଜପା ସରକାର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି, ସେହି ସମୟରେ ନବୀନ ବାବୁ ରାଜନୈତିକ ଉଦ୍ଦେଶ୍ୟ ରଖି ଟିପ୍ପଣୀ ଦେବା କେତେ ଦୂର ସମୀଚୀନ ତାହା ବୁଝାପଡ଼ୁନାହିଁ। ବାସ୍ତବରେ ନବୀନ ବାବୁକୁ ଏବେ ମହିଳା ଭୋଟ ବ୍ୟାଙ୍କ କମିଯିବାର ଭୟ ରହିଛି ବୋଲି ଭାଜପା ମୁଖପାତ୍ର ଉର୍ମିଳା ମହାପାତ୍ର କହିଛନ୍ତି। ଉର୍ମିଳା କହିଛନ୍ତି, ନବୀନ ବାବୁ ଶାସନ ଗାଦିରେ ଥାଇ ଏଭଳି କଥା କହିଲେ ଶୋଭା ପାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେ ଯେତେବେଳେ ଭାଜପା ସରକାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ ତାହା ସ୍ଥିର କରିସାରିଛି, ସେତେବେଳେ ନବୀନ ବାବୁ ଏତେ ଅସହିଷ୍ଣୁ କାହିଁକି ହୋଇପଡ଼ୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ପ୍ରତାରଣା କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।